ସମ୍ବଲପୁରରେ କାଳବୈଶାଖୀ ବର୍ଷା ସହ ପ୍ରବଳ ଧୂଳିଝଡ଼ ହୋଇଛି। ରାତି ପ୍ରାୟ 8ଟାରେ ସହର ଏବଂ ଆଖପାଖ ଅଞ୍ଚଳରେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ବର୍ଷା ଯୋଗୁଁ ପ୍ରବଳ ତାତିରୁ କିଛିଟା ଆଶ୍ୱସ୍ତି ଯଦିଓ ମିଳିଛି, କିନ୍ତୁ କ୍ଷୟକ୍ଷତି ବି ହୋଇଛି। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏ ଖବର ଆସୁଛି ସମ୍ବଲପୁରରୁ, ଯେଉଁଠି କାଳବୈଶାଖୀର ଚିତ୍ର ଦେଖିବା ପାଇଁ ମିଳିଛି। ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଯେଉଁଠି ତାତି 45 ଡିଗ୍ରୀ କ୍ରସ୍ କରୁଥିଲା ଏବଂ ପ୍ରବଳ ଗୁଳୁଗୁଳିରେ ଆଉଟ ପାଉଟ ହେଉଥିଲେ ସ୍ଥାନୀୟ ଲୋକମାନେ, ସେଠି ବଡ଼ ଆଶ୍ୱସ୍ତି ଆଜି ମିଳିଛି କାଳବୈଶାଖୀର ବର୍ଷା। କିନ୍ତୁ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାତି ପ୍ରାୟ 8ଟା ସମୟରେ ସହରର ଆଖପାଖ ଅଞ୍ଚଳରେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ବର୍ଷା ଯୋଗୁଁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ଜିଲ୍ଲାବାସୀଙ୍କୁ ମିଳିଛି, କିନ୍ତୁ କିଛି କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ସମ୍ବଲପୁରରେ କାଳବୈଶାଖୀ ବର୍ଷା ସହ ପ୍ରବଳ ଧୂଳିଝଡ଼ ହୋଇଛି। ରାତି ପ୍ରାୟ 8ଟାରେ ସହର ଏବଂ ଆଖପାଖ ଅଞ୍ଚଳରେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ବର୍ଷା ଯୋଗୁଁ ପ୍ରବଳ ତାତିରୁ କିଛିଟା ଆଶ୍ୱସ୍ତି ଯଦିଓ ମିଳିଛି, କିନ୍ତୁ କ୍ଷୟକ୍ଷତି ବି ହୋଇଛି। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏ ଖବର ଆସୁଛି ସମ୍ବଲପୁରରୁ, ଯେଉଁଠି କାଳବୈଶାଖୀର ଚିତ୍ର ଦେଖିବା ପାଇଁ ମିଳିଛି। ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଯେଉଁଠି ତାତି 45 ଡିଗ୍ରୀ କ୍ରସ୍ କରୁଥିଲା ଏବଂ ପ୍ରବଳ ଗୁଳୁଗୁଳିରେ ଆଉଟ ପାଉଟ ହେଉଥିଲେ ସ୍ଥାନୀୟ ଲୋକମାନେ, ସେଠି ବଡ଼ ଆଶ୍ୱସ୍ତି ଆଜି ମିଳିଛି କାଳବୈଶାଖୀର ବର୍ଷା। କିନ୍ତୁ କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାତି ପ୍ରାୟ 8ଟା ସମୟରେ ସହରର ଆଖପାଖ ଅଞ୍ଚଳରେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ବର୍ଷା ଯୋଗୁଁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ଜିଲ୍ଲାବାସୀଙ୍କୁ ମିଳିଛି, କିନ୍ତୁ କିଛି କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି।